ଜଗତର ନାଥ ଜଗନ୍ନାଥ, ତାଙ୍କୁ ଯିଏ ହୃଦୟରୁ ଡାକିଛି ତାଙ୍କ ପାଖକୁ ସେ ଆସିଛନ୍ତି। ଏମିତି ଜଣେ ଭକ୍ତ ଯାହାଙ୍କ ସ୍ୱପ୍ନରେ ଆସିଲେ ମହାପ୍ରଭୁ, ଆଉ ତାପରେ ଶ୍ରୀକ୍ଷେତ୍ରକୁ ଲାଗିଲା ତାଙ୍କ ଡୋରି। ଶେଷରେ ପୁରୀକୁ ତାଙ୍କ ସହିତ ଗାଁକୁ ଆସିଲେ ମହାବାହୁ। ଆଜ୍ଞା, ଆଶ୍ଚର୍ଯ୍ୟ ଲାଗୁଛି ନା? ହେଲେ କଥାଟା ପୁରା ସତ। ଏମିତି ଭକତ ଗୁହାରୀ ଶୁଣି ଶେଷରେ ଗାଁକୁ ଆସିଛନ୍ତି ମହାବାହୁ, ଆଉ ଚିରଦିନ ପାଇଁ ଦେଇଛନ୍ତି ସ୍ମୃତି। ଦେଖନ୍ତୁ କେମିତି ବାଜା ରୋଷଣୀରେ ଗାଁ ପ୍ରକମ୍ପିତ ହେଉଛି। ଚାରିଆଡ଼େ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଛି ପରିବେଶ। ଏ ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଦୁରୁଦୁରା ଗାଁ। ଏହି ଗାଁର ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ଓ ପାଠାଗାରରେ ସ୍ଥାନ ପାଇଛି ରଥଚକ।
ଜଗନ୍ନାଥ ସଂଗ୍ରହାଳୟ ପାଠାଗାରରୁ ଯେଉଁ ରଥଚକ ଆସିଛି, ମନରେ ଅଲୌକିକ ଶକ୍ତି, ସେ ଅଲୌକିକ ମାଧ୍ୟମରେ ଆସିଛନ୍ତି ଆଉ ସେ ଶୂନ୍ୟ ଶୂନ୍ୟ ଆସିଛନ୍ତି। ମହାପ୍ରଭୁ ଏ ଶୂନ୍ୟ ବ୍ରହ୍ମ, ନିଶ୍ଚିତ ଏ ଶୂନ୍ୟ ଅଣାଙ୍କର, ଏ ଶୂନ୍ୟ ଶୂନ୍ୟରେ ଆସିଛନ୍ତି। ତାକୁ କେହି ଆଣିନାହାନ୍ତି। ତାର ଇଚ୍ଛା ଅଛି ଏଇ ସଂଗ୍ରହାଳୟରେ ସେ ବସିବ, ଏଇ ଗାଁର ଭକ୍ତମାନଙ୍କୁ ଦେଖା କରିବ। ତାକୁ ଆଣିବା ଲୋକ କେହି ନାହିଁ। ସେ ନିଜେ ଇଚ୍ଛା କରୁଛି, ନିଜେ ବସିଛି, ଆମେ କିଛି କରିନେ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ରଥଚକ ଆଣିବାକୁ ସ୍ୱୟଂ ମହାପ୍ରଭୁ ସଞ୍ଜୟଙ୍କୁ ସ୍ୱପ୍ନାଦେଶ ହୋଇଥିଲେ। ପରେ ରଥଚକ ପାଇଁ ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟ ସହ ଯୋଗାଯୋଗ କରିଥିଲେ ସଞ୍ଜୟ। ଆଶ୍ଚର୍ଯ୍ୟର କଥା, ତାଙ୍କୁ ଏହି ଦେବଦଳନ ରଥଚକ ମିଳିଲା। ପୁରୀରୁ ଏକ ଗାଡ଼ି ଯୋଗେ ଗାଁକୁ ଆଣିଥିଲେ ଏହି ରଥଚକ। ଗାଁରେ ଏନେଇ ସ୍ଥାନୀୟ ଲୋକଙ୍କର ଭିଡ଼ ଜମିଥିଲା। ରଥଚକରେ ସ୍ୱୟଂ ଜଗନ୍ନାଥ ଆସିଛନ୍ତି କହି ଗ୍ରାମବାସୀଙ୍କ ଖୁସି କହିଲେ ନ ସରେ।
ସେ ଠାକୁରଙ୍କର ଅପାର କରୁଣାରୁ, ତାଙ୍କର ମହିମାରେ ସିଏ ହିଁ ଆସିଛନ୍ତି। ଆମେ ଆଣିବାକୁ ତାଙ୍କୁ ଇଏ ହେଲା, ତାଙ୍କର ଆଶୀର୍ବାଦ ନଥିଲେ ଆମେ ଆଣିନଥାନ୍ତୁ। ଯେହେତୁ ଆମକୁ ଚିଠି ଥିଲା ଯେ ଯିବା, ପହଞ୍ଚିବା ପରେ ସେ କହିଲେ ତମର ଗୋଟେ ରଥ ତକ ହେଇଯାଇଛି ସଂଗ୍ରହାଳୟକୁ, ଆଉ ଯେତେ ଶୀଘ୍ର ପାରୁଛ ନେଇଯିବ। ତେଣୁ ଆମେ ତାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯେମିତି ଆଣିବା କଥା ବିଧିବିଧାନ ହିସାବରେ ସବୁ ସଂଗ୍ରହ କରିକି ଧରିକି ଆସିଛୁ ଗାଁର ପ୍ରସେସନ କରି।
ତେବେ ସଂଗ୍ରହାଳୟର ନାମ ଅନୁସାରେ ମହାପ୍ରଭୁଙ୍କର ଜିନିଷ ସାଇତି ରଖିବାକୁ ପଣ କରିଥିଲେ ସଞ୍ଜୟ। ପାଠାଗାର ଆନ୍ଦୋଳନର ପୁରୋଧା ଦାସିଆ ଅଜାଙ୍କଠାରୁ ପ୍ରେରଣା ପାଇ ପ୍ରାୟ 2 ଦଶନ୍ଧି ହେବ ସଂଗ୍ରହାଳୟ କରିଛନ୍ତି। ବହୁ ବିରଳ ପୋଥି, ପୁସ୍ତକ, ମୁଦ୍ରା, ଖାମ୍, ପୁରୁଣା ରେଡ଼ିଓ ଆଦି ବହୁ ମୂଲ୍ୟବାନ ଜିନିଷ ନିଜ ଉଦ୍ୟମରେ ସ୍ଥାନ ଦେଇଛନ୍ତି।
ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଗୋଟେ ଗୌରବର କଥା ଯେ ଜଗତରନାଥ ଜଗନ୍ନାଥଙ୍କର ଘୋଷଯାତ୍ରାର ସେଇ ରଥର ଚକଟିଏ ଆଜି ଏ ଅନୁଷ୍ଠାନରେ ଆସି ପହଞ୍ଚିଛି। ଏହି ଅବସରରେ ମୁଁ ଧନ୍ୟବାଦ ଦେବି ମୋର ଶ୍ରଦ୍ଧେୟ ସାନ ଭାଇ ସଞ୍ଜୟକୁ, ଯିଏକି 15 ବର୍ଷ ହେଲା ଗୋଟିଏ ଏମିତି ଅନୁଷ୍ଠାନ କରିଛି, ସଂଗ୍ରହାଳୟ ଓ ପାଠାଗାର ଶ୍ରୀ ଜଗନ୍ନାଥଙ୍କ ନାମରେ।
ଏସବୁ କଥା ଏଠି ଚର୍ଚ୍ଚା କରିବାକୁ ପ୍ରଶ୍ନ ପାଖରେ ଆସିନି। ଏଠି ଆସିଛି ଏଇ ଗାଁର ପଦଧୂଳିକୁ ମଥାରେ ଚନ୍ଦନ କରିବା ପାଇଁ। ଏଭଳି ଗୋଟେ ଗାଁ ମିଳିବନି, ଏଠି ବଡ଼ ଗାଁ। ମୁଁ ବୁଲୁଛି, ସରୁନାହିଁ। ଲୋକମାନଙ୍କର ଅପୂର୍ବ ଆଗ୍ରହ ଜଗନ୍ନାଥଙ୍କ ପାଇଁ ବନ୍ଦାପନା କରିବା ପାଇଁ ମା ମାନେ କିନ୍ତୁ ରେଡ଼ି ହେଇକି ଅଛନ୍ତି।
ସଞ୍ଜୟଙ୍କ ପାଇଁ ଆଜି ଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସ୍ୱୟଂ ମହାପ୍ରଭୁ ସଂଗ୍ରହାଳୟରେ ସ୍ଥାନ ପାଇବା ପରେ ସ୍ଥାନୀୟ ବାସିନ୍ଦାଙ୍କର ଆନନ୍ଦ ଆକାଶ ଛୁଆଁ। ତେବେ ଏହି ସଂଗ୍ରହାଳୟର ଉନ୍ନତି ପାଇଁ ପ୍ରଶାସନ ଓ ସରକାର ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବା ଆବଶ୍ୟକ ହୋଇପଡ଼ିଛି। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।